ଇଷ୍ଟଦେବୀଙ୍କୁ ଲାଗି ହେଲା ନବାନ୍ନ। ନୂଆଖାଇ ତିହାର ଏବଂ ଜୁହାର ଭେଟଘାଟକୁ ନେଇ ଉତ୍ସବ ମୁଖର ସାରା ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଆରାଧ୍ୟା ଦେବୀ ମା ସମଲେଶ୍ବରୀଙ୍କ ପୀଠରେ ଲାଗି ହୋଇଛି ନବାନ୍ନ। ମନ୍ଦିରର ପୂଜକ ଗଣ ନୂତନ ଶସ୍ୟରୁ ପ୍ରସ୍ତୁତ ନୈବେଦ୍ୟ ଏବଂ ଅନ୍ୟ ପୂଜା ସାମଗ୍ରୀ ନେଇ ଦେବୀଙ୍କ ମନ୍ଦିରରେ ନିର୍ଦ୍ଧାରିତ ସମୟରେ ପ୍ରବେଶ କରିବା ପରେ ପୂଜାବିଧି ଆରମ୍ଭ ହୋଇଥିଲା। ପରେ ଘରେ ଘରେ ନୂଆ ଖାଇବା ସହ ଜୁହାର ଭେଟ ହୋଇଥିଲା।
ଗଣପର୍ବ ନୂଆଖାଇ ଲାଗି ଉତ୍ସବ ମୁଖର ସମ୍ବଲପୁର। ପୂର୍ବ ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କଠାରେ ଲାଗି ହୋଇଛି ନବାନ୍ନ। ନିର୍ଦ୍ଧାରିତ ଲଗ୍ନ 10ଟା 5 ମିନିଟ୍ରୁ 10ଟା 20 ମିନିଟ୍ ମଧ୍ୟରେ ହୋଇଥିଲା ନବାନ୍ନ ଲାଗି। ସମଲେଶ୍ୱରୀ ମନ୍ଦିରର ପୂଜକ ଗଣ ପ୍ରଥମେ ମାଙ୍କୁ ମାର୍ଜନା କରିବା ପରେ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ପରେ ଘଣ୍ଟ ଘଣ୍ଟା ଓ ଦୁଲଦୁଲି ବାଦ୍ୟ ମଧ୍ୟରେ ପୂଜାପାଠ କରାଯାଇ ଦେବୀଙ୍କୁ ନବାନ୍ନ ଅର୍ପଣ କରାଯାଇଥିଲା। ମହା ଆଳତି ପରେ ଭକ୍ତଙ୍କ ଲାଗି ଖୋଲାଯାଇଥିଲା ଦ୍ୱାର।
4:30 ବଜେ ଖୋଲା ହେଲା ଆଉ 5 ବଜେ ମନ୍ଦିର ବନ୍ଦ କରିଦେଲୁ। ଯେନ୍ଟାକି ନୂଆଖାଇ ଦିନ ଗୋଟେ ଦିନ ଆମେ ମାଆକେ ନା ନୂଆ ନାଇଁ ଲଗାବାର ତକ୍ ଆମେ କେନ୍ସି ପୂଜା ପାଠ ନାଇଁ କରୁ। ଯେନ୍ଟାକି ଆମେ ନିତ୍ୟାନି ପୂଜା କରସୁଁ, ଆଳତି ନାଇଁ କରସୁଁ, ସେ ଆଳତି ବି ନାଇଁ କରୁ। ଆମେ ମାଆକେ ନୂଆ ଲାଗି ସାରିଲା ପରେ ତାରୁ ପାର୍ଶ୍ୱ ଦେବାଦେବୀ ନୂଆ ଲାଗି ସାରବା, ତାରପରେ ଆମେ ମାଆର ଆଳତି କରସୁଁ।
ଇଷ୍ଟଙ୍କଠାରେ ନୂତନ ଉତ୍ପାଦିତ ଶସ୍ୟ ପ୍ରଦାନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତ। ନୂଆଖାଇ ଅବସରରେ ସମସ୍ତଙ୍କ ଶୁଭ ମନାସିଛନ୍ତି ଶ୍ରଦ୍ଧାଳୁ।
ମାକୁ ଦର୍ଶନ କରାଯାଏ, କିନ୍ତୁ ଗୋଟେ ମହତ୍ ପରମ୍ପରା ଅଛି କି ସବୁଦିନ ଆମେ ମନ୍ଦିର ଆସୁ, ଅଖିଆ ଆସୁ, କିନ୍ତୁ ଆଜି ଘରେ ପୂଜା କରି ଖାଇକରି ସମସ୍ତେ ମନ୍ଦିର ଦର୍ଶନ କରି ଆସନ୍। ଏଇଟା ବିଡ଼ମ୍ବ ପରମ୍ପରା ଚାଲିଛେ।
मनोकामना पूर्ण हुआ तो फिर आए और आने का इच्छा, इतना पावन भूमि आए, बहुत अच्छा लगा हम लोग को और बहुत खुशी मिल रही है कि हम इस अवसर में आए।
ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେବା ପରେ ଘରେ ଘରେ ଇଷ୍ଟ ଦେବାଦେବୀଙ୍କଠାରେ ନବାନ୍ନ ଲାଗି କରିଥିଲେ ପରିବାର। ଏକାଠି ହୋଇ ନବାନ୍ନ ଗ୍ରହଣ କରିଥିଲେ ସମସ୍ତେ। ପିଠାପଣା, କ୍ଷୀରି, କାକରା ଖାଇବା ପରେ ଆରମ୍ଭ ହୋଇଥିଲା ଜୁହାର ଭେଟ।
ଆମର ଏଇଟା ତ ଲଗ୍ନ ହିସାବରେ ମାଆଙ୍କ ଠାରେ ପ୍ରଥମ ବର୍ଷର ନୂତନ ଫସଲ ଆମେ ମାଆଙ୍କୁ ଅର୍ପଣ କରି ସାରିଲା ପରେ ଆମେ ସମସ୍ତେ ସେ ପ୍ରସାଦ ଗ୍ରହଣ କରିଥାଉଁ। ସେ ପ୍ରସାଦ ଗ୍ରହଣ କରିସାରିଲା ପରେ ମାଆଙ୍କର ଆଶୀର୍ବାଦ ସ୍ୱରୂପ ଦେଶର ଅନ୍ନ କଷ୍ଟ ଏସବୁ ଗୁଡ଼ାକ ଦୂର ପାଇଁ ମାଆଙ୍କୁ ନିବେଦନ କରିଥାଉଁ।
ସକାଳୁ 3ଟାରୁ ଉଠୁ ଆଉ ସବୁ ଚୁନା ଚପଟି କରୁ ଆଉ ବବରା ପିଠା ହୁଏ, ସାରୁ ଶାଗ ହୁଏ, କାକରା ପିଠା ହୁଏ। ଆଉ ସବୁ ଆମେ 80 ଜଣ ମିଶିକରି ଆମର ଯାହା ଅଛୁଁ ଆଉ ଏଇ ଆମର ଏଇଟା ପରିବାର ସମସ୍ତେ ଆମେ ଖାଉ। ଏଇଟା 4 ପିଢ଼ି ହେଲାଣି।
ଯାହା ପଣ୍ଡିତ ମହାସଭା ଦ୍ୱାରା ନିର୍ଘଣ୍ଟ ହୋଇଥିଲା ସମୟ ଠିକ୍ 10ଟା 5 ସମୟରେ ମାଆଙ୍କ ପାଖରେ ନୂଆ ଅନ୍ନରୁ ପ୍ରସ୍ତୁତ ଭୋଗ ମାଆଙ୍କ ପାଖରେ ନବାନ୍ନ ଲାଗି ହେଲା ଏବଂ ସବୁ ବିଧି ମୁତାବକ ପାର୍ଶ୍ୱ ଦେବାଦେବୀ ଏବଂ ସମସ୍ତ ଯେଉଁ ପୂଜାକର୍ମ ଯାହା ଥାଏ ଆମର ପୂଜକ ବନ୍ଧୁମାନେ ତାକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିଲେ। ତାପରେ ମହାଆଳତୀ ହେଲା।
ସମଲେଇ ମାନ ଲାଗଲା ନୂଆ, ଘରେ ଘରେ ଚାଲିଛେ ଖିଆପିଆ, ସବୁନ ଚାଲିଛେ ଭେଟ ଜୁହାର। ଇଟା ଆମର ନୂଆଖାଇ ତିହାର। ସମକୁ କରୁଛେ ମୁଇଁ ନୂଆଖାଇ ଜୁହାର। ସମ୍ବଲପୁର କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।